Hello students, welcome to our YouTube channel. In this video, we will discuss class 5 Odia medium English chapter number 2, that is The Little Round Bun part 1. Little Round Bun part 1 means little round ଛୋଟ ଗୋଲାକାର, bun ପିଠା। ଏହାର part 1 story ଆମେ ପଢ଼ିବା। ଫାଷ୍ଟ ମୁଁ ରିଡ଼ିଂ କରିବି, କାରଣ ପ୍ରୋନାଉନ୍ସିଏସନ୍ is important. ତମେ ଦେଖିବ, ଗୋଟିଏ ପାରାଗ୍ରାଫ ପଢ଼ିଲା ପରେ ମୁଁ ତାକୁ ପୁଣି ଏକ୍ସପ୍ଲେନ୍ କରିବି। ପିଲାମାନେ, ଫାଷ୍ଟ ଯୋଉ ପ୍ରି ରିଡ଼ିଂ ଦେଇଛି, ଅର୍ଥାତ୍ ପଢ଼ିବା ପୂର୍ବରୁ ଫାଷ୍ଟ ଦେଖ, ଲେଖା ହେଇଛି ସେସନ୍ 1, ମାନେ ଏଇଟା ପ୍ରଥମ ସେସନ୍ ହେଲା, ପ୍ରଥମ ଭାଗ। ତାପରେ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ଅର୍ଥ ତୁମେ ଏଇ ଗପ ମାଧ୍ୟମ, ଏଇ ଗପ ବିଷୟରେ କିଛି ଜାଣିପାରିବ, ସେଥିପାଇଁ କିଛି ଏଠି ଉଲ୍ଲେଖ କରାଯାଇଛି, ମାନେ ଗପ ସମ୍ବନ୍ଧୀୟ ପ୍ରାକ୍ ସୂଚନା ବୋଲି କହିପାରିବା। ତାପରେ ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ, ଗପଟି ପଢ଼ିବା ପୂର୍ବରୁ ଏଇଟା ଡିସ୍କସ୍ କରିବା। ଲେଖା ଅଛି, "Look at the picture." ତୁମେ ଏହି ପିକ୍ଚରକୁ ଲକ୍ଷ୍ୟ କର। ତୁମେ ପିକ୍ଚର ଦେଖିପାରୁଛ, ଏଠି ଗୋଟେ ରାଉଣ୍ଡ ବନ୍ ଅଛି, ଗୋଲାକାର ପିଠା। ଏଠି ଗୋଟେ ରାବିଟ୍ ଅଛି। ସେମାନେ କିଛି କଥାବାର୍ତ୍ତା ହେଉଛନ୍ତି ପରିକା ଦେଖାଯାଉଛି। ନେକ୍ସଟ ଲେଖା ଅଛି, "Who are there in the picture?" ଏ ପିକ୍ଚରରେ କିଏ କିଏ ଅଛନ୍ତି? Why has the bun legs, eyes and ears? ଏହି ଯୋଉ ବନ୍ଟିର ଗୋଡ଼ କାହିଁକି ଅଛି, ଆଖି କାହିଁକି ଅଛି ଆଉ କାନ କାହିଁକି ଅଛି କୁହାଯାଇଛି। Is it like a living creature in this story? ଏହି ଗପରେ ଏହା କଣ ଏକ ଜୀବିତ ବସ୍ତୁ ପରି ଅଟେ କି? ଦେଖ, ବନ୍ ଯୋଉ ପିଠା ଆମେ ଖାଆନ୍ତି, ସେଟା ନନ୍ ଲିଭିଂ ଅଟେ, ମାନେ ନିର୍ଜୀବ ଅଟେ। କିନ୍ତୁ ଏହି ଗପରେ ତାହାକୁ ଏକ ଜୀବ ମାଧ୍ୟମରେ, ଗୋଟେ ଜୀବ ପରି ତାହାକୁ ପ୍ରକାଶ କରାଯାଇଛି। Read the story to know more about it. ପୁରା ଗପଟି ପଢ ଏ ବିଷୟରେ ଜାଣିବା ପାଇଁ। ତାମାନେ ଫାର୍ଷ୍ଟ ପାରାଗ୍ରାଫ ଅଛି, "Once upon a time there lived an old man and an old woman." ଥରେ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ବୃଦ୍ଧା ମହିଳା ବାସ କରୁଥିଲେ। One day the old man said, ଦିନେ ସେ ବୃଦ୍ଧ ବ୍ୟକ୍ତିଟି କହିଲା, "Do make a bun for me, my dear." ମୋ ପ୍ରିୟତମା, ମୋ ପାଇଁ ଏକ କେକ୍ ପିଠା ବନେଇ ଦିଅ। That old woman took flour from a box, made dough out of flour. ସେହି ବୃଦ୍ଧା ସ୍ତ୍ରୀ ଲୋକ ତାର ଯୋଉ ବକ୍ସ ଥିଲା, ଯୋଉ କଣ୍ଟେନର, ପାତ୍ର, ସେଇ ଭିତରୁ ଫ୍ଲୋର ମାନେ ଅଟାକୁ ଆଣିଲା ଏବଂ ସେଥିରେ ସେ ଡ ବନାଇଲା। ଡ ମାନେ ଓଡ଼ିଆରେ ଏହାକୁ ଅଟା ଗୋଳା କହିପାରିବା ବା ଜନ୍ତୁଣି ବି କୋଉ କୋଉ ଅଞ୍ଚଳରେ କହନ୍ତି। ମାନେ ଅଟାରେ ପାଣି ମିଶେଇକି ତାହାକୁ ଚକଟି ଦେବା, ସେଟା ଡ କୁହାଯାଏ। ସେଟା ବନାଇଲା। ଆଣ୍ଡ ଫ୍ରମ୍ the ଡ, ଏବଂ ସେହି ଡରୁ, she made a little round bun. ସେ ଏକ ଛୋଟ ଗୋଲାକାର ପିଠା ବନାଇଲା। ଲିଟିଲ ମାନେ ଛୋଟ, ରାଉଣ୍ଡ ମାନେ ଗୋଲାକାର, ବନ୍ କହିଲେ କେକ୍ ବା ପିଠା। She baked it and put it on the window sill to cool. ସେ ଏହାକୁ ବେକ୍ କହିଲେ ସେକିଦେବା। ସେକିବା କହିଲେ ଯୋଉ ନିଆଁରେ ସେକି ଦିଆଯାଏ ଘିଅ ଦେଇକି। ତାପରେ ପୁଟ୍ ଅନ୍, ପୁଟ୍ କହିଲେ ରଖିବା, put it on the window sill, ଏହାକୁ ୱିଣ୍ଡୋ ସିଲ୍ରେ ରଖିଦେଲା। ୱିଣ୍ଡୋ ସିଲ୍ ମିନ୍ସ ଝରକାର ସାଇଡରେ ଯୋଉ ଟିକେ ଫାଙ୍କା ସ୍ଥାନ ଥାଏ। ଟୁ କୁଲ୍ ମିନ୍ସ ଥଣ୍ଡା ହେବାକୁ। ତାମାନେ ସେ ଏହାକୁ ୱିଣ୍ଡୋ ସିଲ୍ରେ ରଖିଦେଲେ ଟିକେ ଥଣ୍ଡା ହେବାକୁ। Next paragraph. The little round bun lay there for some time. ଲେ କହିଲେ ପଡ଼ି ରହିବା। ସେଇ ଛୋଟ ପିଠାଟି ସେଇଠାରେ କିଛି ସମୟ ପଡ଼ି ରହିଲା। Then it rolled from the window to a bench. ତାପରେ ଏହା ଝରକାରୁ ଗୋଟିଏ ବେଞ୍ଚକୁ ଗଡ଼ି ଆସିଲା। From bench to the floor, ବେଞ୍ଚରୁ ତାପରେ ଫ୍ଲୋର କହିଲେ ଚଟାଣକୁ ଗଡ଼ିଗଲା। And from the floor to the door, ଏବଂ ଚଟାଣରୁ କବାଟ ପର୍ଯ୍ୟନ୍ତ ଗଡ଼ିଗଲା। From the door it rolled out of the gate. ସେହି ଯୋଉ ଦୁଆର ଠାରୁ, ଡୋର ଠାରୁ ତାପରେ ଗେଟ୍ ପର୍ଯ୍ୟନ୍ତ ଗଡ଼ିଗଲା। It rolled on and on. ଏହା ଗଡ଼ି ଚାଲିଲା ଏବଂ ଗଡ଼ି ଚାଲିଲା। By and by it met a rabbit on the way. ତାପରେ ରାସ୍ତାରେ ଗଲାବେଳେ ସେ ଏକ ଠେକୁଆକୁ ରାସ୍ତାରେ ଦେଖିଲା। The rabbit said, ଠେକୁଆଟି କହିଲା, "Stop, little round bun." ଛୋଟ ଗୋଲାକାର ପିଠାଟି, ତୁମେ ଅଟକି ଯାଅ। "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that, rabbit." ତୁମେ ତାହା କର ନାହିଁ ରାବିଟ୍, ଠେକୁଆ। "Let me sing you a song." ମୋତେ ତୁମ ପାଇଁ ଏକ ଗୀତ ଗାଇବାକୁ ଦିଅ, said the bun, and it began to sing. ଏହା ସେଇ ଯୋଉ ବନ୍ଟି କହିଲା ଏବଂ ଗୋଟିଏ ଗୀତ ଗାଇଲା। ସେ ଗୀତଟି ଏପରି ଥିଲା, ଦେଖ। Taken out of the box, taken out of flour box, flour box ଅର୍ଥାତ୍ ଅଟା ବାକ୍ସରୁ ବାହାରକୁ ବାହାର କରି, then made into a dough, ଏକ ଡ ବନାଇ କରି ବା ଗୋଟେ ଜନ୍ତୁଣି ବନାଇ କରି, and baked in the oven, ଏବଂ ତାୱା, ଓଭନ, ତାୱାରେ ତାପରେ ସେକି କରି, and cooled on the sill, ଏବଂ ୱିଣ୍ଡୋ ସିଲ୍ରେ ଥଣ୍ଡା କରାଯାଇ, I ran away from Grandpa, ମୁଁ ଜେଜେବାପାଙ୍କ ଠାରୁ ଦୌଡ଼ି ବାହାରକୁ ପଳେଇ ଆସିଲି। ଆୱେ କହିଲେ ବାହାରକୁ, ର୍ୟାନ୍ କହିଲେ ଦୌଡ଼ିଲି। And ran away from Grandma, ଏବଂ ଜେଜେମାଙ୍କ ଠାରୁ ଦୌଡ଼ିକି ପଳେଇଲି। And I shall run away from the rabbit, ଏବଂ ମୁଁ ଠେକୁଆ ଠାରୁ ମଧ୍ୟ ଦୌଡ଼ିକି ପଳେଇବି। This minute I will, ଏହି ମୁହୂର୍ତ୍ତରେ ବା ଏହି ସମୟରେ ମୁଁ କରିବି। And off it rolled away, ଏବଂ ସେଠାରୁ ସେ ଗଡ଼ି ଗଡ଼ି ପଳେଇଲା। ପିଲାମାନେ, ଫାର୍ଷ୍ଟ ପାର୍ଟରେ ଏତିକି ଅଛି। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର କରିବା। Please like our video and subscribe our channel. Thank you, thank you.